ସେଦିନ ଥାଏ 2014 ମସିହା ଫେବୃଆରୀ ମାସ 4 ତାରିଖ। ବିଶ୍ୱ ଜଗନ୍ନାଥ ଚେତନା ମହାଧିବେଶନର 30ତମ ଜୟନ୍ତୀ ପାଳନ ଅବସରରେ ମହାପ୍ରଭୁ ଶ୍ରୀମଦ ସାରଥୀ ଶ୍ରୀକ୍ଷେତ୍ର ଆଗମନ କରିଥାନ୍ତି। ଭଦ୍ରକ ଭଣ୍ଡାରୀ ପୋଖରୀର ରମେଶ ଭାଇ ତାଙ୍କ ପରିବାର ସହିତ ବାହାରି ପଡ଼ିଥାନ୍ତି ଶ୍ରୀକ୍ଷେତ୍ର ଅଭିମୁଖେ। ମନରେ ଥାଏ ଚଳନ୍ତି ବ୍ରହ୍ମ ମହାପ୍ରଭୁ ସାରଥୀଙ୍କ ସହିତ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କ ଦର୍ଶନର ଅଭିଳାଷ। ଦିଗବାରଣୀ ଛକରୁ ରଥାରୂଢ଼ ହୋଇ ମହାପ୍ରଭୁ ସାରଥୀ ବଡ଼ଦାଣ୍ଡରେ ଭକ୍ତମାନଙ୍କୁ ଦର୍ଶନ ଦେଉଥାନ୍ତି। ଲକ୍ଷ ଲକ୍ଷ ଭକ୍ତଙ୍କର ସମାବେଶ ହୋଇଥାଏ। ହରିବୋଲ ହୁଳହୁଳି ଧ୍ୱନିରେ ବଡ଼ଦାଣ୍ଡ ପ୍ରକମ୍ପିତ ହେଉଥାଏ। ଏହି ସମୟରେ ରମେଶ ଭାଇଙ୍କର ଭଣଜା, ଯାହାର ବୟସ ମାତ୍ର 11 ବର୍ଷ, ସେ ମହାପ୍ରଭୁ ସାରଥୀଙ୍କ ରଥର ପଛେ ପଛେ ଚାଲୁଥାଏ। ସେଦିନ ପ୍ରବଳ ଖରା ହେଉଥାଏ। ଛୋଟ ପିଲା, ବୁଲି ବୁଲି ତାକୁ ଖୁବ୍ ଜୋରରେ ଶୋଷ ହେଉଥାଏ। ତଣ୍ଟି ଅଠା ଅଠା ଲାଗୁଥାଏ। ପିଲାଟି ପଛକୁ ଚାହିଁ ଦେଖିଲା, ପାଖରେ ତାଙ୍କ ଘର ଲୋକ କେହି ଦିଶୁନାହାନ୍ତି। ଗହଳି ଭିତରେ ହରିଓମ ଭାଇ ଦୁଇ ଜଣଙ୍କୁ କହିଲା, "ଭାଇ, ମୋତେ ଶୋଷ ଲାଗୁଛି, ପାଣି ଟୋପେ ଦିଅନ୍ତୁ।" ଭାଇ ଦୁଇ ଜଣ ପିଲାଟିକୁ ଗୋଟିଏ ଦୋକାନ ପାଖକୁ ନେଇ ଦୋକାନୀକୁ କହିଲେ, "ଭାଇ, ଏ ପିଲାଟିକୁ ଶୋଷ ହେଉଛି, ପାଣି ଗ୍ଲାସ୍ ଦେବେ?" ଦୋକାନୀ ଜଣକ ପାଣି ଦେଲାନି ସତ, କିନ୍ତୁ ତାତ୍ସଲ୍ୟ ଭରା କଣ୍ଠରେ ଚିତ୍କାର କରି କହି ଉଠିଲା, "ତମ ସାରଥୀ ବାବା ଆଣିଲା ବେଳକୁ ଏତେ ଲୋକ ନେଇ ଆସିଛି, ପାଣି ବ୍ୟବସ୍ଥା କରି ଆଣିଲାନି? ଦେଇ ହେବନି, ଯାଅ।" ଦୋକାନୀଠାରୁ ଏପରି କଥା ଶୁଣି ଭାଇ ଦୁଇ ଜଣ ଦୁଃଖରେ ମ୍ରିୟମାଣ ହୋଇପଡ଼ିଲେ। ଦୁଇ ହାତ ଟେକି ମହାପ୍ରଭୁ ସାରଥୀଙ୍କୁ ସ୍ମରଣ କରି କହିଲେ, "ହେ ପ୍ରଭୁ, ଏ ପିଲାଟିକୁ ତୁ ହିଁ ରକ୍ଷା କର।" ଶୋଷିଲା ପିଲାଟିକୁ ଧରି ଦୋକାନରୁ ପଦାକୁ ଆସିଲେ। ଦେଖିଲେ, ଦୋକାନ ସାମ୍ନାରେ ଥଣ୍ଡା ପାଣି ବୋତଲଟିଏ ଥୁଆ ହୋଇଛି। ସଙ୍ଗେ ସଙ୍ଗେ ପିଲାଟି ଠିପି କାଢ଼ି ଜୟ ମହାପ୍ରଭୁ ସାରଥୀ କହି ଢକ୍ ଢକ୍ କରି ପାଣିତକ ପିଇଗଲା। ଦୋକାନୀ ଜଣକ ସେମିତି ଆଶ୍ଚର୍ଯ୍ୟଚକିତ ହୋଇ ଚାହିଁଥାଏ। ଧନ୍ୟ ମହାପ୍ରଭୁ, ଧନ୍ୟ ତୋର ଲୀଳା। ଶୂନ୍ୟରେ କରିଛୁ ବାସ, ସତ୍ୟ ଥିଲେ ସିନା ହୁଅନ୍ତା ଦୃଶ୍ୟ। ହରି ଓମ୍, ଜୟ ମହାପ୍ରଭୁ ସାରଥୀ।